ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଦିନଠାରୁ ଦୁନିଆରେ ସବୁ ପ୍ରକାର ସଙ୍କଟ ସାମ୍ନାକୁ ଆସିଛି। ଏହି ଯୁଦ୍ଧ ଯୋଗୁଁ ଅନେକ ଦେଶ ତୈଳ ଏବଂ ଗ୍ୟାସର ଅଭାବର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଅନ୍ୟପଟେ କିଛି ଦେଶକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଠିକ୍ ଭାବେ ମଧ୍ୟ ହୋଇପାରୁନାହିଁ। ଏସବୁ ସତ୍ତ୍ୱେ ମଧ୍ୟ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନଥିଲା ବେଳେ ଏହି ଭୟଙ୍କର ଯୁଦ୍ଧରେ ଅନେକ ଲୋକଙ୍କ ପ୍ରାଣ ମଧ୍ୟ ଗଲାଣି। ଏହି ଯୁଦ୍ଧ ଭିତରେ ସାରା ବିଶ୍ୱର ନଜର ରହିଛି ଭାରତ ଓ ଋଷର ସମ୍ପର୍କ ଉପରେ। ଆଉ ଏବେ ଏହା ଉପରୁ ପରଦା ଉଠାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏବେ ଅଷ୍ଟ୍ରିଆ ଗସ୍ତରେ ଅଛନ୍ତି। ଏ ସମୟରେ ସେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। ନୂତନ ବିଶ୍ୱ ଶୃଙ୍ଖଳା, ୟୁକ୍ରେନ୍ ଯୁଦ୍ଧ ଏବଂ ଚାଇନା ଚ୍ୟାଲେଞ୍ଜ ଉପରେ ୟୁରୋପୀୟ ଦେଶମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ଅଷ୍ଟ୍ରିଆର ଏକ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି, ଭାରତ ରୁଷିଆର ସମ୍ପର୍କ ଖରାପ ହେବ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଯୁଦ୍ଧ ପଶ୍ଚିମ ଦେଶରେ ନୈତିକ କ୍ରୋଧ ସୃଷ୍ଟି କରିଛି। ରୁଷିଆ ବିରୋଧରେ ପାଶ୍ଚାତ୍ୟ କଟକଣା ଶକ୍ତି, ଖାଦ୍ୟ ଏବଂ ଅନ୍ୟାନ୍ୟ ଖର୍ଚ୍ଚକୁ ବୃଦ୍ଧି କରିଛି। ବୈଦେଶିକ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ରୁଷିଆ ସହ ସମ୍ପର୍କ ନଷ୍ଟ କରିବାକୁ ଭାରତର କୌଣସି ମନୋଭାବ ନାହିଁ, କାରଣ ମସ୍କୋ ନୂଆଦିଲ୍ଲୀକୁ ବର୍ଷ ବର୍ଷ ପୂର୍ବରୁ ସମର୍ଥନ କରିଆସିଛି। ଆଉ ଏବେ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ବିବାଦ ଉପରେ ସେ କହିଛନ୍ତି, ଉଭୟ ଦେଶକୁ କଥାବାର୍ତ୍ତା ଏବଂ କୂଟନୀତି ମାଧ୍ୟମରେ ସେମାନଙ୍କ ମତଭେଦ ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Dumani TV.